ଢେଙ୍କାନାଳରେ ପୁଣି ଅଣାୟତ୍ତ ଜଙ୍ଗଲ ନିଆଁ। ଚାରିଖୋଲା ପରେ 3 ଦିନ ହେଲାଣି ଜଳୁଛି ବୋରାପଦା ପାହାଡ଼ ସମେତ ତଳିଆ ଅଞ୍ଚଳ। ନିଆଁ ସମୟକ୍ରମେ ପାହାଡ଼ ଆଡ଼କୁ ମାଡ଼ି ଯାଉଥିବାରୁ ବୋରାପଦା ଜଙ୍ଗଲରେ ବ୍ୟାପକ ବୃକ୍ଷଲତା ପୋଡ଼ି ପାଉଁଶ ହେବାର ଆଶଙ୍କା ରହିଛି। ନିଆଁ କେମିତି ଲାଗିଲା ତାହା ଜଣାପଡ଼ିନାହିଁ। ନିଆଁ ଆପେ ଆପେ ଲାଗିଛି ନା ଲଗାଇ ଦିଆଯାଇଛି, ତାକୁ ନେଇ ଦ୍ୱନ୍ଦ୍ୱ ରହିଛି।
ଦିନ ହେଲାଣି ଜଳୁଛି ଢେଙ୍କାନାଳ ସହରକୁ ଲାଗି ରହିଥିବା ବୋରାପଦା ପାହାଡ଼। ପ୍ରଥମେ କିଛି ସିଧାସଳଖ ତାଜା ଦୃଶ୍ୟ ଦେଖାଇବାକୁ ଚାହିଁବି ଯେ କେଉଁଭଳି ଭାବରେ ରହିଛି। ଦେଖିପାରୁଥିବେ ଯାହା ଦୃଶ୍ୟ ଆମେ ଦେଖାଉଛୁ। ବର୍ତ୍ତମାନ ଆମେ ଅଛୁ ଢେଙ୍କାନାଳ ସହରକୁ ଲାଗି ରହିଥିବା ବୋରାପଦା ଯେଉଁ ପାହାଡ଼ ରହିଛି, ପାହାଡ଼ ତଳେ ଭାଗରେ ବର୍ତ୍ତମାନ ଆମେ ଅଛୁ। ଯଦି ଯେଉଁ ଜଙ୍ଗଲ ରହିଛି ଏଠି, ଯେଉଁ ଶାଳ ଜଙ୍ଗଲ ରହିଛି, ସେ ଶାଳ ଜଙ୍ଗଲ ପାଖରେ ଅଛି ଏବଂ ନିଆଁ ଦେଖିପାରୁଥିବେ, ଆମେ ଦେଖାଉଛୁ ଯାହା ବର୍ତ୍ତମାନ କିଭଳି ଭାବରେ ତୀବ୍ର ଗତିରେ ବର୍ତ୍ତମାନ ନିଆଁ ବ୍ୟାପିବାରେ ଲାଗିଛି। ଏବଂ ଯେଉଁ ସବୁ ଶୁଖିଲା ପତ୍ର ଯେଉଁ ପଡ଼ି ରହିଥିଲା, ବର୍ତ୍ତମାନ ସେ ଶୁଖିଲା ପତ୍ରରୁ ଧୀରେ ଧୀରେ ବର୍ତ୍ତମାନ ନିଆଁ ଯଦି କହିବା ତେବେ ପାହାଡ଼ ଆଗକୁ ବର୍ତ୍ତମାନ ଆଗକୁ ଗତି କରୁଛି। ତ ନିଶ୍ଚିତ ଭାବରେ ଆମେ ବର୍ତ୍ତମାନ ଯେଉଁ ଜଙ୍ଗଲ ଭିତରେ ମଧ୍ୟ ଅଛୁ, ଏଠି ଆମେ ଚାରିପଟ ବୁଲାବୁଲି କରିସାରିବା ପରେ ମଧ୍ୟ ଏଠି କୌଣସି ଯଦି କହିବା ତେବେ ବନ ବିଭାଗର କର୍ମଚାରୀଙ୍କୁ ଆମେ ମଧ୍ୟ ଏପର୍ଯ୍ୟନ୍ତ ଦେଖିନାହୁଁ। ତ ନିଶ୍ଚିତ ଭାବରେ ଯଦି କହିବା, ଯେଉଁଭଳି ଭାବରେ ନିଆଁ ଲାଗିଛି, କୋଉଠି ନା କୋଉଠି ଯେଉଁ ଜଙ୍ଗଲ ଜଳୁଛି ବର୍ତ୍ତମାନ, ତ ନିଶ୍ଚିତ ଏ ଯେଉଁ ନିଆଁ ରହିଛି ଇଏ ପାହାଡ଼ ଉପରକୁ ନିଶ୍ଚିତ ଭାବରେ ଗତି କରିବ ଏବଂ ଯଦି ଖୁବ୍ ଶୀଘ୍ର ନିଆଁକୁ ଆୟତ୍ତ କରା ନଯାଏ ତେବେ ନିଶ୍ଚିତ ଭାବରେ ଭୟଙ୍କର ପରିସ୍ଥିତି ମଧ୍ୟ ସୃଷ୍ଟି ହେବାର ସମ୍ଭାବନା ରହିଛି। ଏବଂ ଯେଉଁ ଦୃଶ୍ୟ ଆମେ ମଧ୍ୟ ଦେଖାଉଛୁ, କେବଳ ନିଆଁ ନୁହେଁ, ଦେଖିପାରୁଥିବେ ଯେଉଁ ଧୂଆଁ ଯାହା ଏଠି ରହିଛି, ପୁରା ଯଦି କହିବା ତେବେ ଜଙ୍ଗଲ ଗୋଟେ ପ୍ରକାର ଯଦି ଅନ୍ଧକାର ଭିତରେ ବର୍ତ୍ତମାନ ରହିଛି, ଅନ୍ଧାର ଅନ୍ଧାର ସବୁ ଦିଶୁଛି। ଏଇଥିପାଇଁ ଯେ ଯେହେତୁ ନିଆଁ ଭୟଙ୍କର ଭାବରେ ଲାଗିଛି, ଚାରିପଟୁ ଲାଗି ସାରିଛି, ତ ସେଥିପାଇଁ ଏଭଳି ବର୍ତ୍ତମାନ ଚିତ୍ର ବର୍ତ୍ତମାନ ସାମ୍ନାକୁ ରହିଛି। ଏବଂ ଆଜି ଯେହେତୁ ବନ ବିଭାଗ କର୍ମଚାରୀ ବର୍ତ୍ତମାନ ସୁଦ୍ଧା ଏଠି ପହଞ୍ଚି ନାହାନ୍ତି, ତ ନିଆଁକୁ ଆୟତ୍ତ କରିବା ବର୍ତ୍ତମାନ ମଧ୍ୟ ଗୋଟେ ପ୍ରକାର ଯଦି ଅସମ୍ଭବ ହୋଇପଡ଼ିଛି। ଏବଂ ଯଦି ଖୁବ୍ ଶୀଘ୍ର ନିଆଁକୁ ଆୟତ୍ତ କରା ନଯାଏ ତେବେ ଯେଉଁ ନିଆଁ ରହିଛି ତାହା ଜଙ୍ଗଲରୁ ଆଗକୁ ଗତି କରିବ। ଯେଉଁ ପାହାଡ଼ ରହିଛି, ପାହାଡ଼ ଯଦି ବା ଆମେ ଏଠୁ ସ୍ପଷ୍ଟ ଭାବରେ ଦେଖାଇ ପାରୁନାହୁଁ, କିନ୍ତୁ ଯେଉଁ ଗଛ ରହିଛି ଗଛର ଆଢୁଆଳ ଭିତରେ ରହିଯାଇଛି, ପାହାଡ଼ ରହିଛି। ଏବଂ ଗତକାଲି ଆମେ ଦେଖିଥିଲୁ ଏବଂ 2 ଦିନ ତଳେ ମଧ୍ୟ ଦେଖିଥିଲୁ ଯେ ଜଙ୍ଗଲ ଏଠି ଯେଉଁ ନିଆଁ ଲାଗିଛି ତାହା ଆଜିକି 3 ଦିନରେ ପହଞ୍ଚିଲାଣି। କିନ୍ତୁ ବନ ବିଭାଗ କର୍ମଚାରୀ ଯଦି କହିବା ତେବେ 2 ଦିନ ତଳେ ଏଠି ପହଞ୍ଚିଥିଲେ ସତ, କିନ୍ତୁ ନିଆଁକୁ ଆୟତ୍ତ କରିଥିଲେ। କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ପୁଣି କିଭଳି ଭାବରେ ନିଆଁ ଲାଗିଲା ତାହା ବର୍ତ୍ତମାନ ସୁଦ୍ଧା ଯଦି ସଠିକ ଭାବରେ ଜଣାପଡ଼ୁନାହିଁ। କିନ୍ତୁ ନିଆଁ ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବରେ ପୁରା ଜଙ୍ଗଲକୁ ବ୍ୟାପି ସାରିଲାଣି ଏବଂ ଯେଉଁ ଶୁଖିଲା ପତ୍ର ରହିଛି, ଶୁଖିଲା ପତ୍ରରେ ବର୍ତ୍ତମାନ ନିଆଁ ଧୀରେ ଧୀରେ ଜଳୁଛି। ଏବଂ ଆଗକୁ ଯଦି କହିବା ତେବେ ନିଶ୍ଚିତ କିଛି ସମୟ ଭିତରେ ପାହାଡ଼କୁ ନିଆଁ ମଧ୍ୟ ବ୍ୟାପିବାର ସମ୍ଭାବନା ରହିଛି। ଏବଂ ଯଦି ପାହାଡ଼କୁ ନିଆଁ ଲାଗେ, ନିଶ୍ଚିତ ଭାବରେ ସେଠି ଯେଉଁ ମୂଲ୍ୟବାନ ଗଛ ରହିଛି, ଔଷଧୀୟ ଗଛ ରହିଛି ଏବଂ ବଡ଼ ବଡ଼ ଶାଳ, ପିଆଶାଳ ଭଳି, ଶାଗୁଆନ ଏଭଳି ମୂଲ୍ୟବାନ ଗଛ ସବୁ ରହିଛି, ନିଶ୍ଚିତ ପୋଡ଼ି ଜଳି ପାଉଁଶ ହୋଇଯିବାର ମଧ୍ୟ ଯଥେଷ୍ଟ ସମ୍ଭାବନା ରହିଛି। ଢେଙ୍କାନାଳ ଆଶିଷ ରଞ୍ଜନ ଶତପଥୀ, ନ୍ୟୁଜ୍ 18 ଓଡ଼ିଆ।